ଆଜି ଉଦିତନଗର ସ୍ଥିତ ସାରଣା ପୂଜା ମଣ୍ଡପ ସ୍ଥଳରେ ସାରହୁଲ ଖାଦି ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀମାନଙ୍କ ମହାନ ପର୍ବ ସାରହୁଲ ଖାଦି ପୂଜା ମହୋତ୍ସବ ଚୈତ୍ର ଶୁକ୍ଳପକ୍ଷ ତୃତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ। ଆଦିବାସୀମାନଙ୍କ ଏହି ମହାନ ପର୍ବରେ ପରମ୍ପରା ଅନୁସାରେ ଆଦିମାତାଙ୍କ ପୂଜା କରିବା ସହିତ ସର୍ଗି ଗଛର ଫୁଲ, ପତ୍ର, ମହୁଲ, ଡାଳ ଇତ୍ୟାଦି ସହିତ ଆରିସା ପିଠାରେ ମାତାଙ୍କୁ ପୂଜା କରାଯାଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବଣ୍ଟନ କରାଯାଇଥାଏ। ଆଦିବାସୀ ଝିଅମାନେ ବିଶେଷତଃ ଏଥିରେ ନୃତ୍ୟ ପରିବେଷଣ କରିବା ସହିତ ସଙ୍ଗୀତର ତାଳେ ତାଳେ ନୃତ୍ୟ ପରିବେଷଣ କରିଥାନ୍ତି। ତେବେ ଆଜିର ଏହି ସାରହୁଲ ଖାଦି ମହୋତ୍ସବରେ ରାଉରକେଲାର ବିଶ୍ରା ଛକ ଏବଂ ପାନପୋଷ ଗାନ୍ଧୀ ଛକଠାରୁ ଶୋଭାଯାତ୍ରା ବାହାରି ମୁଖ୍ୟ ରାସ୍ତାର ଉଦିତନଗର ଆମ୍ବେଦକର ଛକ ଦେଇ ସାରଣା ପୂଜା ମଣ୍ଡପ ସ୍ଥଳରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ସମେତ ବାଲେଶ୍ୱର, କେଉଁଝର, ଅନ୍ୟାନ୍ୟ ଜିଲ୍ଲା ଏବଂ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଛତିଶଗଡ଼ ରାଜ୍ୟରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଏଥିରେ ଅଂଶଗ୍ରହଣ କରିଥିଲେ। ସାରଣା ମଣ୍ଡପରେ ପହଞ୍ଚିବା ପରେ ମହିଳାମାନେ ମସ୍ତକରେ କଂସା ଗଡୁରେ ପାଣି ନେଇ ପରିଭ୍ରମଣ କରିବା ପରେ ମାତାଙ୍କୁ ବିଧିବିଧାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି ପୂଜା କରିଥିଲେ। ତତ୍ପରେ ଝିଅମାନେ ସର୍ଗି ଫୁଲକୁ ମସ୍ତକର ଗଭାରେ ଧାରଣ କରିବା ସହିତ ପୁଅମାନେ କାନରେ ସର୍ଗି ଫୁଲକୁ ଧାରଣ କରିଥିଲେ। ଏହାପରେ ନୃତ୍ୟ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା ଏବଂ ପୂଜା କରାଯାଇଥିବା ପ୍ରସାଦକୁ ସମସ୍ତଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଏହି ସାରହୁଲ ଖାଦି ମହୋତ୍ସବକୁ ନେଇ ମଣିଲାଲ କେରକେଟା କହିଥିଲେ ଯେ ଶ୍ରୀ ସାରଣା ପୂଜା ସମିତିର ଅଧ୍ୟକ୍ଷ ଶ୍ରୀମତୀ ଝାରିଓ କେରକେଟା, ଉପାଧ୍ୟକ୍ଷ ସୁଶୀଲ ଖାଲକୋ, ସମ୍ପାଦକ ମୀନା ତିର୍କୀଙ୍କ ସମେତ ଉପଦେଷ୍ଟା ଗୁଡ୍ଡୁ କେରକେଟା ଏବଂ ବରିଷ୍ଠ ସଦସ୍ୟ ସୁଶୀଲ ଲାକ୍ରା, ଧନେଶ୍ୱର ତିର୍କୀ, ଫଟା କୁଜୁର ସମେତ ଅନ୍ୟାନ୍ୟଙ୍କର ଏହି କାର୍ଯ୍ୟକ୍ରମରେ ଯୋଗଦାନ ରହିଛି। ଏହା ପ୍ରକୃତି ମାର ପୂଜା। ପୃଥିବୀରେ ସୂର୍ଯ୍ୟକିରଣ ପଡ଼ିବା ଯୋଗୁଁ ସବୁ ସମ୍ଭବ ହୋଇପାରିଛି। ଏଥିରେ ଯେଉଁ ଫଳ ପୁଷ୍ପ ଉତ୍ପନ୍ନ ହୁଏ, ତାହା ପ୍ରକୃତି ମା ସମର୍ପିତ କରାଯାଏ ଏବଂ ବିଧି ବିଧାନ ଓ ପରମ୍ପରା ଅନୁସାରେ ଏହି ପର୍ବ ପାଳନ କରାଯାଇଥାଏ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।